ବିଷୟରେ କିଛି ସମ୍ୟକ ଧାରଣା ମୁଁ ଦଉଛି, ତୁମେ ଠିକ ଭାବରେ ଶୁଣିବା ଆଉ ଖାତାରେ ତାକୁ ଲିପିବଦ୍ଧ କରିନେବା। ତୁମେ ପିଲାମାନେ ବିଦ୍ୟାଳୟକୁ କେତେବେଳେ ଆସ? ନା ଗୁରୁଜୀ, ଆମେ ବିଦ୍ୟାଳୟକୁ 10ଟାରେ ଆସୁ। ବିଦ୍ୟାଳୟର କେତେବେଳେ ତୁମର ବିଦ୍ୟାଳୟ ଛୁଟି ହୁଏ? 4ଟା ସମୟରେ ଆମ ବିଦ୍ୟାଳୟ ଛୁଟି ହୁଏ। ତୁମେ କେତେବେଳେ ଖେଳିବାକୁ ଯାଅ ପଡ଼ିଆକୁ? ମୁଁ ଦିନ 4:30 ବେଳେ ଖେଳିବାକୁ ଯାଏ। ସେ ବିଷୟରେ ତୁମେ ଜାଣିଛ। ଏସବୁ ଜାଣୁଛ କୋଉଠୁ? 4ଟା ବାଜିଲା, 5ଟା ବାଜିଲା, 2ଟା ବାଜିଲା, 10ଟା ବାଜିଲା ବୋଲି କହୁଛ, ଜାଣୁଛ କୋଉଠୁ? ଆମେ ସବୁ ଏହାକୁ ସମୟ ବା ଘଣ୍ଟାରୁ ଆମେ ସବୁ ଜାଣୁ। ଯୋଉ ଘଣ୍ଟାରୁ ଜାଣୁ, ଏଟାକୁ କହନ୍ତି ସମୟ। 3ଟା, 4ଟା, 5ଟା, 6ଟା, ଏଟାକୁ ସମୟ ବୋଲି କୁହନ୍ତି। ସେ ସମୟ ବିଷୟରେ ଟିକେ ଜାଣିବା। ଆମେ ଆଗରୁ ଛୋଟ କ୍ଲାସରେ, ତମେ ତୃତୀୟରେ ପଢିଥିବ ଯେ ସମୟରେ ତ ଗୋଟେ ଘଣ୍ଟାରେ, ଏଠି ଗୋଟେ ଘଣ୍ଟା ଦେଖାଯାଉଛି ସମସ୍ତଙ୍କୁ। ଏସବୁ ଘଣ୍ଟା, ଏଇଟା କହନ୍ତି ଘଣ୍ଟା। ଏ ଘଣ୍ଟାରେ ଯୋଉ କଣ୍ଟା ଅଛି, ତିନୋଟି କଣ୍ଟା। ଘଣ୍ଟାରେ କେତୋଟି କଣ୍ଟା? ତିନୋଟି କଣ୍ଟା। ଦେଖ, ଏଇଟା ଅଛି, ଏଇଟା ଗୋଟେ ଛୋଟିଆ କଣ୍ଟା ଅଛି, ଗୋଟେ ବଡ କଣ୍ଟା ଅଛି। ଦେଖ, ଏଇ ଯୋଉ 10 11 ମଝିରେ ଯୋଉଟା ଛୋଟିଆଟା, ଏଟା କୁହନ୍ତି ଘଣ୍ଟା କଣ୍ଟା। ଆଉ ଏଇ ଯୋଉ 5 ପାଖିଆ ଯୋଉଟା ଅଛି, ଏଟା କୁହନ୍ତି ମିନିଟ କଣ୍ଟା। ଆଉ ଏଇ ସରୁଟାକୁ କୁହନ୍ତି ସେକେଣ୍ଡ କଣ୍ଟା। ଆସ ଦେଖିବା, ମୁଁ ଗୋଟେ ଘଣ୍ଟା ଚିତ୍ର ବନଉଛି, ତୁମେ ଏଠୁ ଦେଖ। ୟାର ମଧ୍ୟବିନ୍ଦୁ ଦେବା, ଉପରେ 12, 6, 3, 9। ୟା ମଧ୍ୟରେ ଲେଖିବା 1, 2, 4, 5, 7, 8, 10, 11। ବର୍ତ୍ତମାନ ସମୟ ଦେଖିବା ଏଠି। ଏଇ ଯୋଉ 3 ପାଖରେ ପିଲାମାନେ ଯୋଉ ଅଛି, ଏଇଟା କୁହନ୍ତି ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା, ଏଟା କୁହନ୍ତି ଘଣ୍ଟା କଣ୍ଟା। ଏଇ ଯୋଉଟା କୁହନ୍ତି ମିନିଟ କଣ୍ଟା, ଏଟା କୁହନ୍ତି ମିନିଟ କଣ୍ଟା। ଆଉ ଏଇଟା କୁହନ୍ତି ସେକେଣ୍ଡ କଣ୍ଟା। ତୁମେ ଘଣ୍ଟା ଚିତ୍ର ମଧ୍ୟ କରିବ। ଏଟା କୁହନ୍ତି ଘଣ୍ଟା କଣ୍ଟା, ଏଟା କୁହନ୍ତି ମିନିଟ କଣ୍ଟା, ଏଟା କୁହନ୍ତି ସେକେଣ୍ଡ କଣ୍ଟା। ଏଇ ଯୋଉ ଛୋଟିଆଟାକୁ କୁହନ୍ତି ଘଣ୍ଟା କଣ୍ଟା, ଏଇଟା କୁହନ୍ତି ମିନିଟ କଣ୍ଟା। ଏଇ ଘଣ୍ଟାରେ କେତେ ଯାକେ ନମ୍ବର ଅଛି? 1 ଠାରୁ 12 ପର୍ଯ୍ୟନ୍ତ, 1 ଠାରୁ 12 ପର୍ଯ୍ୟନ୍ତ। ଓଡ଼ିଆରେ ଜାଣିଛ 1 ଠାରୁ 12 ପର୍ଯ୍ୟନ୍ତ, ଏଇଟା ଲେଖା ହେଇଛି ଇଂଲିଶରେ। ଆଉ ଗୋଟେ ଲେଖାଯାଏ ଛୋଟ ଛୋଟ ଘଣ୍ଟାରେ I, I I, I I I, I V, V, V I, V I I, V I I I, I S, X, X I, X I I. ଅର୍ଥାତ୍ ଆମେ ଜାଣିଛନ୍ତି ଯେ ଏ ଯୋଉ ସମୟ 1, 2, 3, 4 ଓଡ଼ିଆରେ ଲେଖା ହେଇଛି, 1, 2, 3, 4 ଏମିତି 12 ପର୍ଯ୍ୟନ୍ତ ଥାଏ। ଆଇ ଠାରୁ XII ପର୍ଯ୍ୟନ୍ତ ଥାଏ। ଏଇ ଏକ୍ସ ଠାରୁ, ଏ ଯୋଉ ଆଇ ଠାରୁ XII ପର୍ଯ୍ୟନ୍ତ ଏସବୁ ନମ୍ବର ଗୁଡାକୁ ରୋମାନ ଅଙ୍କ ବୋଲି କୁହନ୍ତି। ଜାଣିଥାଅ, ଇଏ ହେଲା ଇଂରାଜୀ ଅକ୍ଷର, ସେ ହେଲା ରୋମାନ ଅଙ୍କ, ଇଏ ଇଂରାଜୀ ନମ୍ବର। ଏଇ ବିଷୟରେ ଆମେ ଟିକେ ଜାଣିବା। ଏଇ ଘଣ୍ଟାଟା, ଅର୍ଥାତ୍ ଏଇ ଯୋଉ ମିନିଟ ଘଣ୍ଟା, ଇଏ ଏସବୁ ଆଗ ଜାଣିବା ସେକେଣ୍ଡ ଘଣ୍ଟା ବିଷୟରେ। ଏ ସେକେଣ୍ଡ ଘଣ୍ଟା ଥରେ ଯଦି 12 ଠାରୁ ଏମିତି ଥରେ ବୁଲି ଆସିବ, 1 ମିନିଟ ବୋଲି କହନ୍ତି। ଆଉ ଏଇ ମିନିଟ ଘଣ୍ଟା ଯଦି ଥରେ 12 ଠାରୁ ବୁଲିକିନା ପୁଣି 12 ପାଖକୁ ଆସେ, 60 ମିନିଟ ବୋଲି କହନ୍ତି। ଏଇଟା ଯେତିକି ବୁଲୁଥିବ, ଇଆଡ଼କୁ ହେତିକି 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 ଯାଉଥିବ, ଛୋଟରୁ ଏଇଠୁ ଏଇ ଜାଗା। ଅର୍ଥାତ୍ ଏଇ ଘଣ୍ଟା କଣ୍ଟାଟା ଯଦି 3 ଠାରୁ 4 ଜାଗା ହେଲା, ଇଏ।
ବର୍ତ୍ତମାନ ଆମେ ଘଣ୍ଟା ଓ ମିନିଟକୁ ମିନିଟରେ ପରିଣତ କରିବା। ଅର୍ଥାତ୍ ସେ କହିଲା ଯେ 1 ଘଣ୍ଟା ସମାନ କେତେ ମିନିଟ? ତୁମେ ଜାଣିଲ 1 ଘଣ୍ଟା ସମାନ 60 ମିନିଟ। ସେ ପଚାରିବ 2 ଘଣ୍ଟା ସମାନ କେତେ ମିନିଟ? 2 ଘଣ୍ଟା ସମାନ ଡ୍ୟାସ୍ ମିନିଟ। ଦେଖ ପିଲାମାନେ, 1 ଘଣ୍ଟା ସମାନ 60 ମିନିଟ, 2 ଘଣ୍ଟା ସମାନ 60 ଗୁଣନ 2, 60କୁ 2ରେ ଗୁଣିଦେବ 120 ମିନିଟ। ସେ କହିଦିବ 5 ଘଣ୍ଟା ସମାନ କେତେ ମିନିଟ? ଏମିତି 1 ଘଣ୍ଟା ସମାନ 60 ମିନିଟ, 5 ଘଣ୍ଟା ସମାନ 60 ଗୁଣନ 5, ଅର୍ଥାତ୍ ଏଇ 60 ଗୁଣନ 5 ଯଦି କରିଦେବା, 6 ପଞ୍ଚା 30, 300, ଅର୍ଥାତ୍ 300 ମିନିଟ। ଆଉ ଇଏ ଖାଲି ଘଣ୍ଟାରେ ଦେଇଛି, ମିନିଟରେ ପରିଣତ କରିଦେଲ, 60ରେ ଗୁଣିଦେଲ ଶୀଘ୍ର ଶୀଘ୍ର। ବର୍ତ୍ତମାନ ମିନିଟ ଦେଇଥିବ ୟା ପାଖେ ପାଖେ। ଦେଖିବା, ଯୋଡ଼ିଏ କରିବା, ଦୁଇଟି କରୁଛି, ଦେଖିବା ଠିକ ଭାବରେ। ଲିଭଉଛି, ଲେଖିନିଅ। ମନେକର 2 ଘଣ୍ଟା 20 ମିନିଟ ସମାନ ଡ୍ୟାସ୍ ମିନିଟ। କେମିତି କରାଯାଏ ଦେଖ। ଲେଖିବ 1 ଘଣ୍ଟା ସମାନ 60 ମିନିଟ, 2 ଘଣ୍ଟା, ବର୍ତ୍ତମାନ କହୁଥିଲି 2 ଘଣ୍ଟା ସମାନ 60 ଗୁଣନ 2 ସମାନ 120 ମିନିଟ। 120 ମିନିଟ ଜାଗାରେ ଜାଣିଛ ଅଛି କେତେ ମିନିଟ? 20 ମିନିଟ। ଏଇଟା 20 ମିନିଟ କି ଯୋଗ କରିଦେବା, 20 ମିନିଟକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ? 140 ମିନିଟ। ଅର୍ଥାତ୍ ଏଇଟା ଏମିତି ଦେଖିବା, 140 ମିନିଟ। 2 ଘଣ୍ଟା 20 ମିନିଟ ସମାନ 140 ମିନିଟ। ଆଉ ଗୋଟିଏ କେମିତି କରାଯାଏ? ମନେକର 5 ଘଣ୍ଟା 30 ମିନିଟ ଯେ ଡ୍ୟାସ୍ ମିନିଟ। ଏଇ ଏକା 1 ଘଣ୍ଟା, 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। 5 ଘଣ୍ଟା ଏମିତି ବାହାର କରିବ। 5 ଘଣ୍ଟା ସମାନ 60 ଗୁଣନ 5। ଏ 60 ଗୁଣନକୁ 5 କରିବା। 60 ଗୁଣନ 5 କେତେ? 300 ମିନିଟ। ଏଇଟା ବଳିଛି କେତେ? 30 ମିନିଟ। ଏଇଟା 30 ମିନିଟ ଲେଖିଦେବା, ତାକୁ ଯୋଗ କରିଦେବା, 330 ମିନିଟ। ଅର୍ଥାତ୍ 5 ଘଣ୍ଟା 30 ମିନିଟ ଯେ 330 ମିନିଟ। ଏହିପରି ଉପାୟରେ ଘଣ୍ଟା ମିନିଟକୁ ମିନିଟରେ ପରିଣତ କରିବ। ଏମିତି ଆପଣ ଯେତେବେଳେ ଛିଡ଼ଉଥିବି ତୁମେ କରିବ, ଲେଖିନେବା ସମସ୍ତେ, ଏହାକୁ ଠିକ ଭାବରେ ବୁଝିବା। ହେଲା ସମସ୍ତଙ୍କର? ହଁ, ଆଉ ଥରେ ଏହାକୁ ବର୍ତ୍ତମାନ ଏଇଟା ଦେଇଥିଲା ବୋଲି ଏଇଟା କରିବା। ବର୍ତ୍ତମାନ ଏଇମିତିଆ ଦେଇଥିବ, ଏପଟଟା କରିବା। ଆସ ଦେଖିବା। ମିନିଟକୁ 180 ଅର୍ଥାৎ ବିୟୋଗ କଲ, ଅର୍ଥାৎ 3 ଘଣ୍ଟା 0 ମିନିଟ୍। ଏପରି ଉପାୟରେ ମଧ୍ୟ କରିପାରିବ। ଯେଉଁ ଭାଇମାନେ ଏମିତି କରିପାରିବ, ଇଏ ବି କଲେ ବି ଠିକ। ଅର୍ଥାৎ 180 ହରଣ 60 ଯେ 3 ଘଣ୍ଟା, ଏଠି ଘଣ୍ଟାକୁ ଲେଖିଦେବା। ବୁଝିପାରିଲ ତ? ଏ 3 ଘଣ୍ଟାଟା ଏଠିକି ଉତ୍ତରକୁ ନେବା। ଆଉ ଗୋଟିଏ ବୁଝାଉଛି ଏଇଭଳିଆ, ଲେଖିନେବା ସମସ୍ତେ, ଏଟା ଠିକ ଭାବରେ ବୁଝିବ। ହେଲା, ଚାଲିଲି। ମନେକର ସେ କହିଲା 220 ମିନିଟ୍ ସମାନ ଡ୍ୟାସ୍ ଘଣ୍ଟା ଡ୍ୟାସ୍ ମିନିଟ୍। 220 ମିନିଟ୍ ସମାନ ଡ୍ୟାସ୍ ଘଣ୍ଟା ଡ୍ୟାସ୍ ମିନିଟ୍। ସେଇ ଏକା ଉପାୟ, 220 ଆଗ ଲେଖିବା। ଦୁଇ ପ୍ରକାର ବି ବୁଝାଉଛି, ଯିଏ ଯୋଉ ପ୍ରକାର ବୁଝିବ ସେମିତିଆ କରିବ। ଅର୍ଥାৎ 220, 220 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ସବୁବେଳେ 60 ମିନିଟ୍ ଲେଖା ବିୟୋଗ କରି କରି ଚାଲିବ। ବିୟୋଗ କରିବା 0, 12 6 6, 1, 160। ପୁଣି 60 ବିୟୋଗ କରିବା 100, ପୁଣି 60 ବିୟୋଗ କରିବା 40। ଅର୍ଥାৎ ଏଇଟା ପିଲାମାନେ ଦେଖ, କେତେ ଘଣ୍ଟା ଗଲା? 1 ଘଣ୍ଟା ଇଏ ପୁଣି 1 ଘଣ୍ଟା, ଇଏ ପୁଣି 1 ଘଣ୍ଟା, ଅର୍ଥାৎ ସମୁଦାୟ ହେଲା କେତେ ଘଣ୍ଟା? 3 ଘଣ୍ଟା। ଏଠି ଲେଖିବା 3 ଘଣ୍ଟା। ଯୋଉଟା ବଳିଛି ଏଠି ଶୂନ ବଳିଥିଲା, ଏଠି ବଳିଛି କେତେ? 40। ମିନିଟ୍ କରି ଲେଖିବା 40 ମିନିଟ୍। ଅର୍ଥାৎ 220 ମିନିଟ୍ ସମାନ 3 ଘଣ୍ଟା 40 ମିନିଟ୍। ଆଉ ଗୋଟେ ଉପାୟ, 220 ହରଣ କେତେ? ଏଇ 60। ସବୁ ଗୋଟିଏ ସୂତ୍ର। 220 ହରଣ 60, 60 ତିରି 180 ବିୟୋଗ କରିବ 40। ଅର୍ଥାৎ ଏଇଟା ଲେଖିବ 3 ଘଣ୍ଟା, ଇଏ 40 ପଡ଼ିଲା, ଏଠି 40, ଅର୍ଥାৎ 3 ଘଣ୍ଟା 40 ମିନିଟ୍। ଏହିପରି ଉପାୟରେ ଆମେ ଗଣିତକୁ କରିବା। ଆଉ ତୁମର ଯୋଉ ଗଣିତ ବହିରେ ଅଛି ଘଣ୍ଟାକୁ ମିନିଟରେ, ମିନିଟକୁ ଘଣ୍ଟାରେ, ସେଇଠି ଅଭ୍ୟାସ କରିବା। ଅର୍ଥାৎ ଗଣିତ ବହିର ଏଗୁଡ଼ାକ ଲେଖି ନେବା ସମସ୍ତେ। ଲେଖି ସାରିଲ? ଲିଭାଉଛି। ବର୍ତ୍ତମାନ ଘର କାମ ଦଉଛି, କିଛି ଲେଖିବା। ବୁଝିହେଲା? ଏଚ ଡବଲ ଦେଖ, ଗଣିତ ବହିର ଘଣ୍ଟା ମିନିଟକୁ ମିନିଟରେ ଓ ମିନିଟକୁ ଘଣ୍ଟା ଓ ମିନିଟରେ ପ୍ରକାଶ କରିବାର ଅଭ୍ୟାସ ଗୁଡ଼ିକ କରିବା। ପୃଷ୍ଠା 183, 84 ଓ 85 ର ଯୋଉ ଦେଖିବ, ଘଣ୍ଟାକୁ ମିନିଟରେ, ମିନିଟକୁ ଘଣ୍ଟାରେ, ମିନିଟରେ ପରିଣତ କରିବା, ଏତିକର ଯୋଉ ଦୁଇ ପେଜର ଅଛି ଅଭ୍ୟାସ, ଏତିକ ଗଣିତ ଖାତାରେ କରିନେବା। ଆଉ ଯାହାର ଯାହା ଅସୁବିଧା ମୋତେ କହିବ, ମୁଁ ଏ ବିଷୟରେ ଆଉ ଟିକେ ପୁଙ୍ଖାନୁ।